କାହିଁ ଫୋନ୍ କରିବ? ସେ ଏବେ ବିବାହ ଉତ୍ସବରେ ମାତିଛି। ସ୍ତ୍ରୀ, ପରିବାର, ବାପା ମା, ସାଙ୍ଗସାଥିଙ୍କ ସାଙ୍ଗରେ ବିବାହ କାର୍ଯ୍ୟରେ ମୌଜ ମଜଲିସରେ ଅଛି। ରାଣୀ ପଣ୍ଡାର ଦୟାରେ ବିବାହ ହେଉଛି। ଏଇଟା ମୁଁ ଆଜି ତାକୁ ଖୋଲିକି କହିଦେଉଛି। ସେ ଯେଉଁ ଚ୍ୟାଲେଞ୍ଜ ଦେଇ ବାହା ହେଉଛି ରାଣୀ ପଣ୍ଡାକୁ ଦେଖାଇବା ପାଇଁ, ମୁଁ ତାକୁ ଆଜି ବି କହୁଛି, ତୁ ବାହା ହେଉଛୁ ରାଣୀ ପଣ୍ଡାର ଦୟାରେ। ରାଣୀ ପଣ୍ଡା ଚାହିଁବ ତୁ ବାହା ହେଇପାରିବୁନୁ, ବେଦୀ ଉପରକୁ ଯାଇପାରିବୁନୁ। ଧର୍ମ ଅଛି, ବିଚାର କରିବ। ସମୟ ବଡ଼ ବଳବାନ, ସମୟ କାହାରି ନୁହଁ। ସମୟ ତତେ ଏମିତି ଉପହାର ଦବ, ସୁନ୍ଦର ଉପହାର ଦେବ, ତୁ କିଛି ବୁଝିପାରିବୁନୁ। ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର ଏଇ କିଛି ମାତ୍ରାରେ ମୋ ଅବସ୍ଥା ଏମିତି ହେଇଛି। ସମୟ ତୋର ଏମିତି ଅବସ୍ଥା କରିବ, ତୁ କେବେ ସ୍ୱପ୍ନରେ ଭାବିନଥିବୁ। ମୁଁ ମୋ ଜାଗାରେ ଅଛି ଠିକ୍, ସିଏ ତା ଜାଗାରେ, ତା ପରିବାର, ତାର ଯେଉଁ ସ୍ତ୍ରୀକୁ ଧରି ରହୁ। ରାଣୀ ପଣ୍ଡା ଚାହିଁବ ବେଦୀ ଉପରୁ ସେ ଯାଇପାରିବନି। ଚାରିଟା ଗୁଳି, ଦୁଇଟା ଗୁଳି ତା ଛାତିରେ, ଦୁଇଟା ଗୁଳି ତା ମାଇକିନା ଛାତିରେ ବାଜିବ, ମାରିବି, ଜେଲ୍ ଯିବି। ମୁଁ ସେଇଭଳିଆ ଝିଅ। କିନ୍ତୁ ମୁଁ ଧର୍ମକୁ ବିଚାର କରିଛି, ଜଗନ୍ନାଥଙ୍କୁ ହାତ ଟେକି ଦେଇଛି। ଯଦି ମୁଁ ନ୍ୟାୟରେ ଥିବି, କେବେ ନା କେବେ ମୋତେ ନ୍ୟାୟ ମିଳିବ। ଆଜି ନହେଲେ 5 ବର୍ଷ ପରେ ହଉ, 10 ବର୍ଷ ପରେ ହଉ ମିଳିବ। ମୁଁ ଓଡ଼ିଶାରେ ନଥାଏ, ଏଇ କାନରେ ଖବର ପାଇବି। କିନ୍ତୁ ସେ ପୁଅ, ତା ପରିବାର, ସେ ଝିଅ ଏତେ ବାଷ୍ଟାର୍ଡ଼ ଲେଡ଼ି, ସେ ସବୁ ଜାଣିକି ମୋ ଘର ଭାଙ୍ଗି ଦେଇଛି। ଆଜି ତାରି ପାଇଁ ମୁଁ କାହା ପାଖକୁ ଫେରି ପାରୁନି। ମୋର ଯେଉଁଠି ବାହାଘର ଠିକ୍ ହେଇଛି, ସବୁ ଜାଗାରେ ତାରି ପାଇଁ ମୋର ପ୍ରୋବ୍ଲେମ୍ ହେଉଛି। ମୋ କ୍ୟାରିୟର ଉପରେ ହ୍ୟାମ୍ପର ହେଇଛି, ମୋ ଦେହ ଉପରେ ହ୍ୟାମ୍ପର ହେଇଛି ସବୁ। ଯେବେ ସେ ମୋତେ ଛାଡ଼ିଥିଲା, ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ମୁଁ ତୋତେ ଆଶ୍ରା କରି ରହିଛି, ମୋତେ କେବେ ଛାଡ଼ିବୁନି। ଏତେ ଇଗୋ, ଆଟିଟ୍ୟୁଡ଼, ଜିଦ୍ଦି, ଅହଙ୍କାର, ସାଙ୍ଗମାନଙ୍କ କଥା, ବାପା ମା, ସେ ରାଣ୍ଡି, ସେ ବେଶ୍ୟା, ସେ ବାଷ୍ଟର୍ଡ ଲେଡ଼ି କଥାରେ ସେ ରାଣୀ ପଣ୍ଡାକୁ ବର୍ବାଦ କରି ଯାଇଛି। ଉପରବାଲା ଅଛି, ସମୟ ତାର ବିଚାର କରିବ, ସମୟ ତାକୁ ସୁନ୍ଦର ଉପହାର ଦେବ। ରାଣୀ ପଣ୍ଡା ଏଇ କାନରେ ଶୁଣିବ, ଆଖିରେ ନ ଦେଖିପାରେ, କାହାକୁ କହିପାରିବନି, ସହିପାରିବନି। ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଦୟା ମୋ ପ୍ରତି ରହିଥାଉ। ମୁଁ ମୋ ମହତ୍ଵପୂର୍ଣ୍ଣ କାର୍ଯ୍ୟକ୍ରମ ମୁଁ କରୁଛି, ଲୋକଙ୍କ ସେବା କରୁଛି, ସେବା କରିବି। ଖୁବ୍ ଶୀଘ୍ର ଭଲ ହେଇ ଦର୍ଶକଙ୍କ ସାମ୍ନାକୁ ଆସିବି। ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ ମୋର।
ଆପଣ ଏକ ନାଟକ।